Hello friends, welcome to Gyan Mandir. Friends, ଆଜି ଆମେ କିଛି ଗ୍ରେଟ୍ ଏଜୁକେସନାଲିଷ୍ଟଙ୍କ ବିଷୟରେ ଡିସ୍କସନ୍ କରିବା। Different type of most important MCQ ଥ୍ରୁରେ ଆମେ ସବୁ ଏ ଯେଉଁ ସବୁ ଆମର ରହିଛନ୍ତି ଗ୍ରେଟ୍ ଏଜୁକେସନାଲିଷ୍ଟ, ଯେମିତିକି ମହାତ୍ମା ଗାନ୍ଧୀ, ଅରବିନ୍ଦ, ବିବେକାନନ୍ଦ, ରୁଷୋ, ଡ୍ୟୁଇ, ଏଇମାନଙ୍କ ବିଷୟରେ ଡିଫରେଣ୍ଟ ଟାଇପ୍ ଅଫ୍ କୋଶ୍ଚିନ୍କୁ ନେଇକି ମୁଁ ଆସିଛି, ସେ ବିଷୟରେ ଡିସ୍କସନ୍ କରିବା। ତେବେ ଡେରି ନକରି ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। Question number 1, who gave the concept of negative education? Option A, Sartre, option B, Dewey, option C, Rousseau and option D, Pestalozzi. ତେବେ ନେଗେଟିଭ୍ ଏଜୁକେସନ୍ କନସେପ୍ଟ କିଏ ଦେଇଥିଲେ? ଆମର ଜଣେ ନେଚୁରାଲିଷ୍ଟିକ୍ସ ଏଜୁକେସନାଲିଷ୍ଟ ନେଗେଟିଭ୍ ଏଜୁକେସନ୍ର କନସେପ୍ଟ ଦେଇଥିଲେ, ସେ କିଏ? ବହୁତ ସିମ୍ପଲ୍ କୋଶ୍ଚିନ୍ ଅଛି, ସେ ହେଉଛନ୍ତି ରୁଷୋ। ଅପସନ୍ ସି ଦେଖନ୍ତୁ, right answer is option C, Rousseau. And ସାତ୍ରେଙ୍କୁ ଯଦି ଦେଖିବା, ସାତ୍ରେ ହେଉଛନ୍ତି ଜଣେ ଏକ୍ଜିଷ୍ଟେନ୍ସିଆଲିଷ୍ଟ ଆଣ୍ଡ ଡ୍ୟୁଇ ହେଉଛନ୍ତି ଜଣେ ପ୍ରାଗମାଟିଷ୍ଟ। ତେବେ ନେକ୍ସଟ କୋଶ୍ଚିନ୍ ଦେଖିବା। Question number 2, My Experiments with Truth is written by? Option A, Aurobindo, option B, M.K. Gandhi, option C, Swami Vivekananda and option D, Tagore. ତାହେଲେ ଏ ଯେଉଁ book My Experiments with Truth କାହା ଦ୍ୱାରା ଲେଖା ହେଇଥିଲା? ଏ ବୁକ୍ କାହା ଦ୍ୱାରା ଲେଖା ହେଇଥିଲା ନା ଏମ୍ କେ ଗାନ୍ଧୀ। ଆମର ଅପସନ୍ ବିରେ ଯେଉଁ ଦେଇଛି ଏମ୍ କେ ଗାନ୍ଧୀ, ମହାତ୍ମା ଗାନ୍ଧୀ ହିଁ ଏ ବୁକ୍ ଲେଖିଥିଲେ। ଏହା ଛଡ଼ା ଆହୁରି ବହୁତ ସାରା ବହି ମହାତ୍ମା ଗାନ୍ଧୀ ଲେଖିଛନ୍ତି, ଯେମିତିକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କ'ଣ କ'ଣ ନା India of My Dreams, Character and Nation Building, Truth is God, Message of Gita, ଏମିତି ବହୁତ ସାରା ବହି ମହାତ୍ମା ଗାନ୍ଧୀ ଲେଖିଛନ୍ତି। ତା ସହିତ ଅରବିନ୍ଦ ମଧ୍ୟ ବିଭିନ୍ନ ବହି ଲେଖିଛନ୍ତି, ବିଭିନ୍ନ ପତ୍ରିକା ମଧ୍ୟ ଅରବିନ୍ଦ ପ୍ରକାଶ କରୁଥିଲେ। ସେମିତି ସ୍ୱାମୀ ବିବେକାନନ୍ଦ କ'ଣ ସବୁ ବୁକ୍ ଲେଖିଛନ୍ତି, ଟାଗୋର କ'ଣ ସବୁ ବୁକ୍ ଲେଖିଛନ୍ତି, ତାକୁ ଆପଣ ଆପଣଙ୍କ ବହିରୁ ଦେଖିବେ। ତା ଛଡ଼ା ଟେଲିଗ୍ରାମ ଚ୍ୟାନେଲରେ ମୁଁ ମଧ୍ୟ ସେୟାର କରିଦେବି, ସେଠି ମଧ୍ୟ ଯାଇକି ପଢ଼ିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରୁ ଆପଣ ପାଇଯିବେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 3, idealism is closely associated with? Idealism କାହା ସହିତ related? Option A, Plato, option B, Aristotle, C, Fichte and D, Bacon. ତେବେ ବହୁତ ଇଜି କ୍ୱେଶ୍ଚିନ୍ ଅଛି। ଆମର ଆଇଡ଼ିଆଲିଜିମ୍ ସହିତ କିଏ ରିଲେଟେଡ୍ ନା Plato is the father of idealism. ତାହେଲେ ଆନ୍ସର୍ କ'ଣ ହେବ ନା ଅପସନ୍ ଏ ପ୍ଲାଟୋ। ତେବେ ଆମେ ଯଦି ଅନ୍ୟ ଅପସନ୍କୁ ଦେଖିବା, ଅପସନ୍ ବିରେ ଯେଉଁ ଦେଇଛି ଆରିଷ୍ଟୋଟଲ, ଆରିଷ୍ଟୋଟଲ କେଉଁ ଇଜିମ୍ ସହିତ ରିଲେଟେଡ୍ ନା ଆରିଷ୍ଟୋଟଲ ରିଏଲିଜିମ୍ ସହିତ ରିଲେଟେଡ୍। ଆରିଷ୍ଟୋଟଲଙ୍କୁ ଫାଉଣ୍ଡର ଅଫ୍ ରିଏଲିଜିମ୍ ବୋଲି କୁହାଯାଏ। Then comes to question number 4. Education is the manifestation of perfection already in man. Who said this? Option A, Tagore, option B, Aurobindo, option C, Vivekananda and option D, Gandhi. ତେବେ ଏ ଯେଉଁ ଡେଫିନେସନ୍ ଦେଇଛି, ୟାକୁ କିଏ କହିଥିଲେ? ବହୁତ ଇଜି କ୍ୱେଶ୍ଚିନ୍। ପ୍ରାୟତଃ ଆମେ +2 ବେଳରୁ ଏ ଡେଫିନେସନ୍କୁ ପଢ଼ି ପଢ଼ିକି ଆସୁଛନ୍ତି। ୟାର ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ୱାମୀ ବିବେକାନନ୍ଦ is the right answer. Option ସିରେ ଦେଖନ୍ତୁ ଅଛି ସ୍ୱାମୀ ବିବେକାନନ୍ଦ। Then comes to question number 5. Project method is propagated by? Option A, William James, option B, Kilpatrick, option C, John Dewey and option D, John Locke. ତେବେ ପ୍ରୋଜେକ୍ଟ ମେଥଡ଼କୁ ଯଦି ପଚରାଯାଇଛି ଆମର କ'ଣ ନା ପ୍ରୋପାଗେଟେଡ଼, ଯଦି ଫାଉଣ୍ଡର ପଚରାଯାଇଥାନ୍ତା କି ଫାଉଣ୍ଡେଡ଼ ପଚରାଯାଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା ନା କିଲପାଟ୍ରିକ୍ ହେଇଥାନ୍ତା। କିନ୍ତୁ ଏଠି ଯେହେତୁ ପ୍ରୋପାଗେଟେଡ଼ ପଚାରିଛି, ଅର୍ଥାତ୍ କିଏ ବେଶୀ ପପୁଲାରାଇଜ୍ କରିଥିଲେ ପ୍ରୋଜେକ୍ଟ ମେଥଡ଼କୁ, ତାହେଲେ ଆନ୍ସର୍ କ'ଣ ହେବ ନା ଜନ୍ ଡ୍ୟୁଇ। ଅପସନ୍ ସିରେ ଦେଖନ୍ତୁ ଦେଇଛି John Dewey. John Dewey is the right answer. Then comes to question number 6. Question number 6ରେ ଦେଇଛି match the list 1 with list 2. List 1ରେ କ'ଣ ସବୁ ରହିଛି ନା ରିପବ୍ଲିକ୍, ଦେନ୍ ବିରେ ରହିଛି ସୋସିଆଲ କଣ୍ଟାକ୍ଟ, ସିରେ My Experiments with Truth and ଡିରେ ଗୀତାଞ୍ଜଳି। ଏସବୁ ହେଉଛି ବହିମାନଙ୍କର ନାଁ। ଦେଖିବା ଲିଷ୍ଟ 2ରେ କ'ଣ ଦେଇଛି ନା ଲିଷ୍ଟ 2ରେ ଅଥରମାନଙ୍କର ନାଁ ଦେଇଛି ରୁଷୋ, ପ୍ଲାଟୋ, ବିବେକାନନ୍ଦ, ଗାନ୍ଧୀ ଆଣ୍ଡ ଟାଗୋର। ତେବେ ଏସବୁ ବହି କିଏ ଲେଖିଥିଲେ? ରିପବ୍ଲିକ୍ କିଏ ଲେଖିଥିଲେ ନା ରିପବ୍ଲିକ୍ ପ୍ଲାଟୋଙ୍କ ଦ୍ୱାରା ଲେଖା ହେଇଥିଲା। ତାହେଲେ ଅପସନ୍ ଏ ର ଲିଷ୍ଟ ଟୁରୁ ଆମେ ଯଦି ଦେଖିବା, ପ୍ଲାଟୋ ଟୁ ଆଇରେ ଅଛି। ସେମିତି ସୋସିଆଲ କଣ୍ଟ୍ରାକ୍ଟ। ସୋସିଆଲ କଣ୍ଟ୍ରାକ୍ଟ କାହା ଦ୍ୱାରା ଲେଖା ହେଇଥିଲା ନା ରୁଷୋଙ୍କ ଦ୍ୱାରା ଲେଖା ହେଇଥିଲା। ସେମିତି ଅପସନ୍ ସି ଦେଖନ୍ତୁ, ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ୍, ଯେଉଁଟାକି ଆମେ ପୂର୍ବରୁ ମଧ୍ୟ ଡିସ୍କସନ୍ କଲେ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଏ ବୁକ୍ ଲେଖା ହେଇଥିଲା। ଆଇଭିରେ ଅଛି ଗାନ୍ଧୀ। ଦେନ୍ ଦେଖନ୍ତୁ ଗୀତାଞ୍ଜଳି। ଗୀତାଞ୍ଜଳି ବୁକ୍ କାହା ଦ୍ୱାରା ଲେଖା ହେଇଥିଲା ନା ଗୀତାଞ୍ଜଳି ବହି ଟାଗୋରଙ୍କ ଦ୍ୱାରା ଲେଖାଯାଇଥିଲା। ଅପସନ୍ ଭିରେ ଅଛି ଟାଗୋର। ଏଇ ଅନୁଯାୟୀ ମ୍ୟାଚ୍ କରିନିଅନ୍ତୁ। ମ୍ୟାଚ୍ କରିକି ୱାନ୍ ଲାଇନର୍ କରି ଖାତାରେ ଲେଖିଦିଅନ୍ତୁ, ଯାହାଫଳରେ କି ବୁଝିବାକୁ ସୁବିଧା ହେବ। ତେବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 7. The principle of learning by doing was originally propounded by: option A Rousseau, option B Gandhi, option C Dewey and option D Tagore. ତେବେ ଲର୍ଣ୍ଣିଂ ବାଇ ଡୁଇଂ ୟାକୁ କିଏ ପ୍ରପାଉଣ୍ଡ କରିଥିଲେ? ଆମେ ସମସ୍ତେ ଜାଣିଛେ, Dewey. Dewey is the right answer. Option C is the right answer. Then question number 8. Aurobindo's views on education give importance to: option A religion, option B science, option C politics and option D skills. ତେବେ ସେ କ'ଣ କହିଛି ନା ଅରବିନ୍ଦଙ୍କର ଯେଉଁ ଏଜୁକେସନ୍ ସେ ଦେଇଥିଲେ, ସେ କାହା ଉପରେ ବେଶୀ ଏମ୍ଫାସିସ୍ ଦେଇଥିଲେ, ଇମ୍ପୋର୍ଟାନ୍ସ ଦେଇଥିଲେ ନା କ'ଣ ହେବ ଆନ୍ସର୍ ନା ଅପସନ୍ ଏ ରିଲିଜିଅନ୍ ଉପରେ ହିଁ ଅରବିନ୍ଦ ବେଶୀ ଗୁରୁତ୍ୱ ଦେଇଥିଲେ। ସେ କହୁଥିଲେ ଯେ ତାଙ୍କର ଯଦି ଆମେ ଦେଖିବା, Aurobindo gives more importance to spiritual development of child, and spiritual development of child କାହା ସହିତ ରିଲେଟେଡ୍ ନା ରିଲିଜିଅନ୍ ସହିତ ରିଲେଟେଡ୍। ତେଣୁକରି ଆନ୍ସର୍ କ'ଣ ହେବ ନା option A religion. Then comes to question number 9. In education, who emphasized the idea of education through productive work? Option A Tagore, option B Gandhi, option C Aurobindo and option D Vivekananda. ତେବେ ପ୍ରଡକ୍ଟିଭ୍ ୱାର୍କ ଉପରେ କିଏ ଗୁରୁତ୍ୱ ଦେଇଥିଲେ ଯେ ଆମେ ଏଜୁକେସନ୍ ଏମିତି ଦେବା ଯାହାଫଳରେ କି କ'ଣ ହେବ ନା କିଛି ପ୍ରଡକ୍ଟିଭ୍ ୱାର୍କ ପିଲାମାନେ ଗେନ୍ କରିବେ ଆଉ ସେଇଟା ତାଙ୍କୁ ତାଙ୍କ ଫ୍ୟୁଚର୍ ଲାଇଫ୍ରେ ସାହାଯ୍ୟ କରିବ। ତେବେ ୱାର୍କ ଏକ୍ସପିରିଏନ୍ସ ଉପରେ, କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ ଉପରେ, ସେଲ୍ଫ ସପୋର୍ଟିଂ ଏଜୁକେସନ୍ ଉପରେ କିଏ କହିଥିଲେ? ଏବେ ତ ଜାଣିଯିବେଣି ଆନ୍ସର୍ କ'ଣ ହେବ ନା ଅପସନ୍ ବି। ଦେଖନ୍ତୁ, ଆମର ଅଛି ମହାତ୍ମା ଗାନ୍ଧୀ। ତ ଗାନ୍ଧୀ ହିଁ କ୍ରାଫ୍ଟ ସେଣ୍ଟର୍ଡ ଏଜୁକେସନ୍ ଉପରେ କହିଥିଲେ। ସେ କହୁଥିଲେ ପିଲାମାନେ କ'ଣ କରିବେ ନା କ୍ରାଫ୍ଟ, ବିଭିନ୍ନ ପ୍ରକାରର ସବୁ କୁଟୀର ଶିଳ୍ପ ତାକୁ ଗଠନ କରି ସେଇ ସବୁ ଯେଉଁ ଜିନିଷକୁ ସେମାନେ ଗଠନ କରିଥିବେ, ତାକୁ ସେମାନେ କ'ଣ ନା ବିକିକି ସେଥିରୁ ଯେଉଁ କିଛି ଉପାର୍ଜନ କରିବେ, ତାହା ସେମାନଙ୍କୁ ତାଙ୍କର ଅଧ୍ୟୟନରେ ଫାଇନାନ୍ସିଆଲି ଷ୍ଟେବୁଲ୍ କରିବାରେ ତାଙ୍କୁ ସାହାଯ୍ୟ କରିବ। ତ ସେଲ୍ଫ ସପୋର୍ଟିଂ ମଧ୍ୟ, ୱାର୍କ ଏକ୍ସପିରିଏନ୍ସ ତାଙ୍କୁ ସେଲ୍ଫ ସପୋର୍ଟିଂ ମଧ୍ୟ କରିବ ତାଙ୍କର ଫାଇନାନ୍ସିଆଲ ସେକ୍ଟରରେ। ତ ସେଥିପାଇଁ ମହାତ୍ମା ଗାନ୍ଧୀ ପ୍ରତ୍ୟେକ କାମକୁ ଗୁରୁତ୍ୱ ଦେଉଥିଲେ। ଡିଗ୍ନିଟି ଅଫ୍ ଲେବର ଉପରେ ମଧ୍ୟ ମହାତ୍ମା ଗାନ୍ଧୀ କହିଥିଲେ। ତ ଏହା ଛଡ଼ା ଆଉ କ'ଣ ମହାତ୍ମା ଗାନ୍ଧୀଙ୍କର ଏଜୁକେସନାଲ୍ ଫିଲୋସଫିରୁ ଇମ୍ପୋର୍ଟାଣ୍ଟ ଟପିକ୍ ନା ବେସିକ୍ ଏଜୁକେସନ୍। ବେସିକ୍ ଏଜୁକେସନ୍ରେ କ'ଣ କ'ଣ ପଢ଼ା ହେଉଥିଲା, ସେ ସବୁକୁ ଆପଣମାନେ ଦେଇକି ପଢ଼ିବେ। ତା ସହିତ ୱାର୍ଦ୍ଧା ସ୍କିମ୍, 1937ରେ ଯେଉଁ ହୋଇଥିଲା ୱାର୍ଦ୍ଧା ସ୍କିମ୍, ତାହା ବି ବହୁତ ଇମ୍ପୋର୍ଟାଣ୍ଟ, ପ୍ରାୟ ଟାଇମ୍ କୋଶ୍ଚିନ୍ ଆସେ। ତ ଆମର ପ୍ରିଭିୟସ୍ କ୍ଲାସ୍ରେ ବି ଆମେ ଡିସ୍କସନ୍ କରିଛେ, ଯେଉଁଟାକି 2020-21 ସେସନ୍ରେ ପ୍ରାକ୍ଟିସ୍ ଚାଲିଥିଲା, ପ୍ଲେଲିଷ୍ଟରେ ଥିବ। ତ ସେଠି ମଧ୍ୟ ଆମେ ଏ ରିଲେଟେଡ଼୍ ଜିନିଷ ଡିସ୍କସନ୍ କରିଥିଲେ। ତ ସେସବୁ ହେଉଛି ମହାତ୍ମା ଗାନ୍ଧୀ ଫିଲୋସଫିର ଇମ୍ପୋର୍ଟାଣ୍ଟ ଟପିକ୍, ତାକୁ ଟିକେ ଟିକେ ଦେଖିବେ ଆପଣମାନେ। ଦେନ୍ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Question number 10. The principle of back to nature in education was given by: option A Aurobindo, option B Vivekananda, option C Rousseau and option D Dewey. ତାହେଲେ କ'ଣ କହିଛି ନା the principle of back to nature in education, A concept କାହା ଦ୍ୱାରା ଦିଆଯାଇଥିଲା? ଆମର ଯେତେବେଳେ ବି ନେଚର୍ ରିଲେଟେଡ଼୍ ଜିନିଷ ଆସିବ, ସେତେବେଳେ ଆମେ ଦେଖିବା ନେଚୁରାଲିଷ୍ଟିକ୍ କିଏ ଅଛନ୍ତି? ଏ ଅପସନ୍ ଭିତରୁ ନେଚୁରାଲିଷ୍ଟିକ୍ ତ ଜଣେ ହିଁ ଅଛନ୍ତି, ରୁଷୋ। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା Rousseau. Option C is the right answer, Rousseau. Then comes to question number 11. Emile was written by option A Plato, option B Rousseau, option C Nietzsche and option D Sartre. Emile book କାହା ଦ୍ୱାରା ଲେଖା ହେଇଥିଲା? ବହୁତ ଇଜି କ୍ୱେଶ୍ଚିନ୍। କାହା ଦ୍ୱାରା ନା option B Rousseau. Rousseau is the right answer. Then comes to question number 12. Learning in communication with nature is associated with the educational thought of option A Aurobindo, option B Tagore, option C Gandhi and option D Vivekananda. ତେବେ ଏ ଯେଉଁ କନସେପ୍ଟ ବା ଏ ଯେଉଁ କୋଟେସନ୍ କିଏ ଦେଇଥିଲେ, କାହା ଏଜୁକେସନାଲ୍ ଥଟ୍ ସାଙ୍ଗରେ ଏ ଜିନିଷ ରିଲେଟେଡ଼୍? ତେବେ ଯେହେତୁ କହିଛି, ଦେଖନ୍ତୁ କ'ଣ ନା କମ୍ୟୁନିକେସନ୍ ୱିଥ୍ ନେଚର୍, ନେଚର୍ ସହିତ ଯେତେବେଳେ ବି ରିଲେଟେଡ଼୍ ହେଇକି ଆସୁଛି, ସେତେବେଳେ ଦେଖିବେ ଅପସନ୍ ଭିତରୁ କିଏ ହେଉଛନ୍ତି ଜଣେ ନେଚୁରାଲିଷ୍ଟିକ୍। ଅରବିନ୍ଦ, ଟାଗୋର, ଗାନ୍ଧୀ, ବିବେକାନନ୍ଦ, ୟାଙ୍କ ଭିତରେ କିଏ ଜଣେ ନେଚୁରାଲିଷ୍ଟିକ୍ ନା ଟାଗୋର ଜଣେ ନେଚୁରାଲିଷ୍ଟିକ୍। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ନା Tagore is the right answer. Then comes to question number 13. Family is an incubator for culture is said by option A John Dewey, option B Herbert Spencer, option C Goldsmith and option D Durkheim. ତେବେ କ୍ୱେଶ୍ଚିନ୍ରେ କ'ଣ କହିଛି ନା family is an incubator. Incubator କହିଲେ କ'ଣ ନା ଗୋଟେ ପ୍ରି ଏକ୍ଜିଷ୍ଟିଂ ସିଷ୍ଟମ୍ ବା ମିଡ଼ିୟମ୍, ଯାହା ଥ୍ରୁରେ କ'ଣ ହେଇଥାଏ ନା ଆମେ ଆଉ ଗୋଟେ ଷ୍ଟେପ୍କୁ ଯାଇଥାନ୍ତେ। ସେ କହିଛି family is an incubator for culture. Family ମାଧ୍ୟମରେ ହିଁ ଆମେ କଲଚର୍ଡ଼ ହେଇଥାଉ। ତ ଏ କଥା କିଏ କହିଥିଲେ? ଇଏ ପୁରାପୁରି ମେମୋରି ଲେବୁଲ୍ କୋଶ୍ଚିନ୍, ଇଏ ଡାଇରେକ୍ଟ ପୁରା ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଆର ଆନ୍ସର୍ ହେଉଛି କ'ଣ ନା option B Herbert Spencer. Herbert Spencer ହିଁ ଏ କୋଟେସନ୍ ଦେଇଥିଲେ। Then comes to question number 14. Senses are the gateway of knowledge was emphasized by option A Rousseau, option B Bacon, option C John Dewey and option D Comenius. ତେବେ କ'ଣ କହିଛି ନା ସେନ୍ସେସ୍, ଆମର ସେନ୍ସ ସବୁ କ'ଣ ନା ଆମର ଯେଉଁ କର୍ମେନ୍ଦ୍ରିୟ ଅଛନ୍ତି, ସିଏ ହେଉଛନ୍ତି ଆମର ସେନ୍ସେସ୍ର ମାଧ୍ୟମ। Senses are the gateway of knowledge. ଏକଥା କିଏ କହିଥିଲେ ନା ଏକଥା ରୁଷୋ କହିଥିଲେ। Option A is the right answer, Rousseau. Then question number 15. Deductive inductive method was originated by option A Plato, option B Aristotle, option C Socrates and option D Hegel. ତେବେ କହିଛି ଯେ ଡିଡକ୍ଟିଭ୍ ଇଣ୍ଡକ୍ଟିଭ୍ ମେଥଡ଼ କାହା ଦ୍ୱାରା ଡେଭଲପ୍ ହେଇଥିଲା? ଆରିଷ୍ଟୋଟଲଙ୍କ ଦ୍ୱାରା ଡିଡକ୍ଟିଭ୍ ଇଣ୍ଡକ୍ଟିଭ୍ ମେଥଡ଼ ଡେଭଲପଡ ହେଇଥିଲା। ତାହେଲେ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତା ଛଡ଼ା ଦେଖିନିଅନ୍ତୁ, ଆମର ଯେଉଁ ପ୍ଲାଟୋ ଦେଇଛି ଅପସନ୍ ଏରେ, ପ୍ଲାଟୋଙ୍କ ଦ୍ୱାରା ଡିସ୍କସନ୍ ମେଥଡ଼ ଡେଭଲପଡ ହେଇଥିଲା। ଆଣ୍ଡ ସକ୍ରେଟିସ୍ ଅପସନ୍ ସିରେ ଯେଉଁ ଦେଇଛି, ସକ୍ରେଟିସ୍ଙ୍କ ଦ୍ୱାରା କୋଶ୍ଚିନ୍ ଆନ୍ସର୍ ମେଥଡ଼ ଡେଭଲପଡ ହେଇଥିଲା। Then comes to question number 16. Education is the dynamic side of philosophy. This statement is associated with, ଏ ଯେଉଁ ଷ୍ଟେଟମେଣ୍ଟ କାହା ସହିତ related? Option A James Ross, option B John Adams, option C John Dewey and option D Froebel. ତେବେ education is the dynamic side of philosophy A concept କିଏ କହିଥିଲେ ନା ଜନ୍ ଆଡାମ୍ସ ଏ କନସେପ୍ଟ କହିଥିଲେ। ତେବେ ଯେଉଁ ଦେଇଛି ଅପସନ୍ ଏରେ ଜେମ୍ସ ରସ୍, ଇଏ କ'ଣ କହିଥିଲେ ନା ୟାଙ୍କ ଡେଫିନେସନ୍ ବି ମନେ ରଖିଥିବେ। Philosophy and education are like the two side of same coins. ଏକଥା କିଏ କହିଥିଲେ ନା ଜେମ୍ସ ରସ୍ କହିଥିଲେ। Then comes to question number 17. Which of the following book is not written by Dewey? Option A, The Child and the Curriculum. Option B, How We Think. Option C, The Discovery of the Child and option D, Schools of Tomorrow. ତେବେ ଏ ଯେଉଁ ସବୁ ଅପସନ୍ ଦିଆଯାଇଛି, ସେ ଭିତରୁ, ସେସବୁ ବହି ଭିତରୁ କେଉଁଟା ଡ୍ୟୁଇଙ୍କ ଦ୍ୱାରା ଲେଖା ହେଇନଥିଲା, ଏକଥା ଆମର କୋଶ୍ଚିନ୍ରେ ପଚାରିଛି। ତେବେ ଇଏ ଯେଉଁ ସବୁ ଅପସନ୍ ଦେଇଛି, ତା ଭିତରୁ ଅପସନ୍ ସିରେ ଦେଖନ୍ତୁ, The Discovery of the Child, ଏଇଟା ମାରିଆ ମଣ୍ଟେସୋରୀଙ୍କ ଦ୍ୱାରା ଲେଖା ହେଇଥିଲା। ଏ ବହି ଜନ୍ ଡ୍ୟୁଇଙ୍କ ଦ୍ୱାରା ଲେଖା ହେଇନଥିଲା। ତ ଏସବୁ କୋଶ୍ଚିନ୍ରୁ ଆପଣମାନେ କ'ଣ ଜାଣୁଛନ୍ତି ନା, ଏ ଯେଉଁ ସବୁ ଏଜୁକେସନାଲ୍ ଥିଙ୍କର ମାନେ ଆମର ଥିଲେ, ସେମାନେ କ'ଣ କ'ଣ ସବୁ ବହି ଲେଖିଛନ୍ତି, ତାକୁ ନୋଟ୍ ଡାଉନ୍ କରିକି ଆପଣ ମେମୋରାଇଜ୍ କରିବାକୁ ଚେଷ୍ଟା କରିବେ, କାହିଁକିନା କୋଶ୍ଚିନ୍ ଏଗୁଡ଼ାକରୁ ବହୁତ ଆସୁଛି। ତା ସହିତ କ'ଣ ନା ସେମାନଙ୍କର ଜନ୍ମ କେବେ ହେଇଥିଲା, କେଉଁଠି ହେଇଥିଲା, ଏସବୁ ଜିନିଷକୁ ମଧ୍ୟ ଆପଣମାନେ ଟିକେ ଟିକେ ନୋଟ୍ ଡାଉନ୍ କରିନେବେ। Then comes to question number 18. Aim of complete living in education was supported by option A, Herbart, option B, Huxley, option C, Rousseau and option D, Herbert Spencer. ତେବେ aim of complete living in education ଏକଥା କିଏ କହିଥିଲେ ବା କିଏ ସପୋର୍ଟ କରୁଥିଲେ ଏ କନସେପ୍ଟକୁ, ଏ ଡେଫିନେସନକୁ? ୟାର ଆନ୍ସର୍ କ'ଣ ହେବ? Herbert Spencer. Option D, Herbert Spencer is the right answer. ଇଏ ପୁରାପୁରି ମେମୋରାଇଜ୍ ବେସ୍ କୋଶ୍ଚିନ୍, ତେଣୁକରି ୟା ଦେହରେ କିଛି ବୁଝିବାର ନାହିଁ। ଆପଣମାନେ ଡାଇରେକ୍ଟ ଏସବୁ ଡେଫିନେସନକୁ ମନେ ରଖିବେ। ତେବେ ହର୍ବର୍ଟ ଦେଖନ୍ତୁ, ଅପସନ୍ ଏରେ ଅଛି ଆଣ୍ଡ ଅପସନ୍ ଡିରେ ଅଛି ହର୍ବର୍ଟ ସ୍ପେନ୍ସର। ହର୍ବର୍ଟ ଏଠି ଯେଉଁ ଅପସନ୍ ଏରେ ଦେଇଛି, ହର୍ବର୍ଟ ଆମର ଯିଏ ଦେଇଥିଲେ, ଆମର ଯେଉଁ ଲେସନ୍ ପ୍ଲାନ୍ ଆମେ ଡେଭଲପ୍ କରୁଛେ, ହର୍ବର୍ଟିଆନ୍ ଲେସନ୍ ପ୍ଲାନ୍, ସେ ହର୍ବର୍ଟ ହେଉଛନ୍ତି। ଖାଲି ହର୍ବର୍ଟ ଯେଉଁଠି ଲେଖା ହେଇଥିବ, ଆମେ ବୁଝିବା ସେ ହେଉଛନ୍ତି ସେ ହର୍ବର୍ଟ। କିନ୍ତୁ ହର୍ବର୍ଟ ସ୍ପେନ୍ସର ଏ କଥା କହିଥିଲେ ଯେ aim of complete living in education. Then comes to question number 19. Nobody can live without a metaphysics. It true even of the most thoughtless. This statement is associated with. A statement କିଏ କହିଥିଲେ ନା, ଆମର ଅପସନ୍କୁ ଦେଖିବା କ'ଣ କ'ଣ ଅଛି ନା, option A, Plato, option B, Dewey, option C, Rousseau and option D, A Huxley. ଏ ଯେଉଁ କନସେପ୍ଟ ୟାକୁ ଦେଇଥିଲେ ଆମର କିଏ ନା ଅପସନ୍ ଡି, ଏ ହକ୍ସଲେ ଦେଇଥିଲେ। ହକ୍ସଲେ ହେଉଛନ୍ତି ଜଣେ naturalistic. Then comes to question number 20. Question 20ରେ କ'ଣ ଅଛି ନା, Rousseau's concept of freedom was not accepted by option A, Pestalozzi, option B, Jean Paul Sartre, option C, Paulo Freire and option D, John Dewey. Rousseau ଯେଉଁ କନସେପ୍ଟ ଦେଇଥିଲେ ଫ୍ରିଡ଼ମ୍ ଉପରେ, ସେ ଫ୍ରିଡ଼ମ୍କୁ କେଉଁ ଏଜୁକେସନାଲିଷ୍ଟ ଆକ୍ସେପ୍ଟ କରିନଥିଲେ ନା, କିଏ ଆକ୍ସେପ୍ଟ କରିନଥିଲେ? ଜନ୍ ଡ୍ୟୁଇ, ଯିଏକି ହେଉଛନ୍ତି ଜଣେ ପ୍ରାଗମାଟିଷ୍ଟ, ସିଏ ଏ କନସେପ୍ଟକୁ ଆକ୍ସେପ୍ଟ କରିନଥିଲେ। ରୁଷୋ ପୁରାପୁରି କହୁଥିଲେ ଯେ ଷ୍ଟୁଡେଣ୍ଟକୁ ଫ୍ରିଡ଼ମ୍ ଦେଇ ଦିଆଯାଉ ଆଉ ଏନଭାରମେଣ୍ଟ ଥ୍ରୁରେ, ଏନଭାରମେଣ୍ଟରୁ ଏକ୍ସପିରିଏନ୍ସ ଗେନ୍ କରି କରି ହିଁ ସିଏ ନିଜେ ସେଲ୍ଫ ଡିସିପ୍ଲିନ୍ ହେବ। କିନ୍ତୁ ଜନ୍ ଡ୍ୟୁଇ, ଯିଏକି ପ୍ରାଗମାଟିଷ୍ଟ, ସିଏ କହୁଥିଲେ ଯେ ଫ୍ରିଡ଼ମ୍ ଆମେ ଏତେ ବି ପିଲାକୁ ଦେବାନି ଯାହାଫଳରେ କି ସିଏ ବିଶୃଙ୍ଖଳିତ ହେବ। ଫ୍ରିଡ଼ମ୍ ଦେବା ଆମେ ପିଲାକୁ, ଆଇଡ଼ିଆଲିଷ୍ଟିକ୍ ଭଳିଆ ଯେ ପୁରାପୁରି ଆମେ କ'ଣ ନା ଫ୍ରିଡ଼ମ୍ ଛୁଆକୁ ଜମା ଦେବାନି, ସେ କଥା ନୁହେଁ। ପ୍ରାଗମାଟିଷ୍ଟ ମାନେ କହୁଥିଲେ ଫ୍ରିଡ଼ମ୍ ଦେବା, କିନ୍ତୁ ଗୋଟେ ସୀମା ଭିତରେ ପିଲାମାନଙ୍କୁ ଫ୍ରିଡ଼ମ୍ ଦେବା। ତେଣୁକରି ଏଇ ଯେଉଁ ରୁଷୋଙ୍କର ଫ୍ରିଡ଼ମ୍ କନସେପ୍ଟକୁ କିଏ ଆକ୍ସେପ୍ଟ କରିନଥିଲେ ନା ପ୍ରାଗମାଟିଷ୍ଟ ଜନ୍ ଡ୍ୟୁଇ ଏ କନସେପ୍ଟକୁ ଆକ୍ସେପ୍ଟ କରୁନଥିଲେ। ତେବେ ଏଇଭଳି ବହୁତ ସାରା କୋଶ୍ଚିନ୍ ହେଇପାରିବ ଡିଫରେଣ୍ଟ ଟାଇପ୍ ଅଫ୍ ଏଜୁକେସନାଲିଷ୍ଟଙ୍କ ଉପରେ। ତ କିଛିଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ ଆଣି ମୁଁ ଏ କନସେପ୍ଟକୁ ଡିସ୍କସନ୍ ଏ ସେସନ୍ରେ କଲି। କିନ୍ତୁ ଆପଣମାନେ ଏ ରିଲେଟେଡ଼୍ ଆଉ ଯାହା ସବୁ କୋଶ୍ଚିନ୍ ପାଉଛନ୍ତି, ତାକୁ କରନ୍ତୁ ବା ବୁକ୍ରୁ ଯାଇକି ପଢ଼ନ୍ତୁ, ତାକୁ ସର୍ଟ ସବୁ ୱାନ୍ ଲାଇନର୍ ନୋଟ୍ କରନ୍ତୁ, ଯାହାଫଳରେ କି ଏସବୁ ଜିନିଷକୁ ମେମୋରାଇଜ୍ କରିବାକୁ ଇଜି ହେବ। ଏଥିରେ ଏତେ ବୁଝିବାର ଜିନିଷ ନାହିଁ। ସବୁ ଜିନିଷକୁ ପ୍ରାୟତଃ ଆମକୁ ମେମୋରାଇଜ୍ କରିବାର ଅଛି, ମନେ ରଖିବାର ଅଛି। ତ ବାରମ୍ବାର ଏସବୁ କନସେପ୍ଟକୁ ପଢ଼ିଲେ ହିଁ ଆପଣମାନଙ୍କର ଏସବୁ ଜିନିଷ ମନେ ରହିବ। ଯଦି ଆପଣମାନଙ୍କୁ ଏ ଡିସ୍କସନ୍ ମାଧ୍ୟମରେ କିଛି ହେଲ୍ପ ମିଳୁଛି ବା ଆପଣ କିଛି ବି ବେନିଫିଟେଡ଼୍ ହେଉଛନ୍ତି, ତାହେଲେ ନେକ୍ସଟ ଭିଡ଼ିଓକୁ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରାଇଟ୍ କର୍ଣ୍ଣରରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଆଣ୍ଡ ମୁଁ ଯେଉଁ କହିଲି ଯେ କେଉଁ ଏଜୁକେସନାଲିଷ୍ଟ କେଉଁ କେଉଁ ବୁକ୍ ସବୁ ଲେଖିଛନ୍ତି, ସେସବୁ ଜିନିଷ ମୁଁ ଜ୍ଞାନ ମନ୍ଦିର ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଛି, ତାକୁ ଦେଖିବେ ଆଉ ତା ଥ୍ରୁରେ ଯାଇକି ଜଏନ୍ କରିନେବେ। ଏଥିସହିତ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲିବେନି, କାହିଁକିନା sharing means caring. And ଏଇ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ରେ ଆମକୁ କିଛି ଭଲ କାମ କରିବାର ଅଛି, ତ ନିହାତି ଭାବରେ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ନିଜକୁ ସେଫ୍ରେ ରଖନ୍ତୁ, ତା ସହିତ ଖୁସିରେ ରୁହନ୍ତୁ ଓ ନିଜ ଚତୁଃପାର୍ଶ୍ୱକୁ ମଧ୍ୟ ଖୁସି ରଖନ୍ତୁ, କାହିଁକିନା ଖୁସି ହେଉଛି ସବୁ ଜିନିଷର ମୂଳ ମନ୍ତ୍ର। ଖୁସିରେ ରହିଲେ ହିଁ ଆମେ ସବୁ କାମ ଠିକ୍ ଭାବରେ କରିପାରିବା। ତେବେ ଆଜି ପାଇଁ ଆମେ ଏତିକି ଡିସ୍କସନ୍ କରିବା। ଖୁବ୍ ଜଲ୍ଦି ନେକ୍ସଟ କ୍ଲାସ୍ ନେଇ ମୁଁ ପୁଣି ଥରେ ଆସିବି। ସେ ପର୍ଯ୍ୟନ୍ତ ରହିଲି। Thank you.